ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଗେଡ଼ିଆପଲ୍ଲୀ ଅଞ୍ଚଳରେ କରୋନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗେଡ଼ିଆପଲ୍ଲୀ ବଜାରରେ ଥିବା ଜନସେବା କେନ୍ଦ୍ର ତରଫରୁ ଏହି କାର୍ଯ୍ୟକ୍ରମ କରାଯାଇଥିବା ବେଳେ ଏଥିରେ ବହୁ ଯୁବଗୋଷ୍ଠୀ ସାମିଲ ହୋଇ ପଞ୍ଚାୟତର ପ୍ରତ୍ୟେକ ଗାଁ ପରିକ୍ରମା କରିଥିଲେ। ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କୁ ବୁଝାଇବା ସହିତ କିଭଳି କରୋନା ରୋଗରୁ ନିବୃତ୍ତ ରହିବେ ସେ ବିଷୟରେ ଆଲୋଚନା କରିଥିଲେ। ସେହିପରି ବେଗୁନିଆ ଥାନା ଅଧୀନସ୍ଥ ଧଳାପଥର ଫାଣ୍ଡିରେ ଆମ ପୋଲିସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କରୋନା ରୋଗ ଉପରେ ଜନସାଧାରଣଙ୍କୁ ସଚେତନ କରାଯାଇଥିଲା। ଲୋକଙ୍କ ମନରେ କରୋନା ଭୟ ରହିଥିବାରୁ କିଭଳି ଏହାର ପ୍ରତିକାର କରାଯାଇପାରିବ ସେ ନେଇ ବେଗୁନିଆ ଥାନା ଭାରପ୍ରାପ୍ତ ଅଧିକାରୀ ଲୋକମାନଙ୍କୁ ବୁଝାଇବା ସହିତ ସମସ୍ତେ ମାସ୍କ ପିନ୍ଧିବା ନିମନ୍ତେ ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ, ବୁଦ୍ଧିଜୀବୀ, ସମାଜସେବୀ ଓ ବହୁ ଯୁବକମାନେ ଉପସ୍ଥିତ ଥିଲେ। ଅନ୍ୟପଟେ ମହାମାରୀ କରୋନା ରାଜ୍ୟ ସରକାରଙ୍କ ନିଦ ହଜାଇ ଦେଇଛି। ଏହି ଭୂତାଣୁକୁ ନିପାତ କରିବା ପାଇଁ ଏଯାବତ୍ କୌଣସି ଔଷଧ ବାହାରି ନାହିଁ। କେବଳ ସଚେତନତା ହିଁ ଏକମାତ୍ର ଔଷଧ ବୋଲି କହି ରାଜ୍ୟ ସରକାର ଓ ପ୍ରଶାସନ ତତ୍ପରତା ଦେଖାଉଥିବା ବେଳେ ଏହାର ନଗ୍ନ ଚିତ୍ର ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବାଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ବାଣପୁର ଅଞ୍ଚଳ 17 ଗୋଟି ପଞ୍ଚାୟତ ଓ ଗୋଟିଏ ଏନ୍ଏସିକୁ ନେଇ ଗଠିତ। ପ୍ରାୟ 1.5 ଲକ୍ଷ ଲୋକ ଏଠାରେ ବସବାସ କରନ୍ତି। ଏଥିମଧ୍ୟରୁ ଅଧିକାଂଶ ଲୋକ ବିଦେଶକୁ ଯିବା ଆସିବା ମଧ୍ୟ କରିଥାନ୍ତି। ବିଦେଶରୁ ଫେରି ଅସୁସ୍ଥ ଅନୁଭବ କରି କରୋନା ଭୟରେ ବାଣପୁର ସ୍ୱାସ୍ଥ୍ୟ କେନ୍ଦ୍ର ଯାଉଛନ୍ତି। କିନ୍ତୁ ମେଡିକାଲରେ ନା ଅଛି ଚିକିତ୍ସାର ସୁବିଧା, ନା ଅଛି ଆଇସୋଲେସନର ୱାର୍ଡ, ଯାହା ଆମ କ୍ୟାମେରାରେ କଏଦ ହୋଇଛି। ମେଡିକାଲକୁ ଆସୁଥିବା ରୋଗୀମାନଙ୍କୁ ମିଳୁନାହିଁ ମାସ୍କ। ରୋଗୀ ଓ ରୋଗୀର ସହଯୋଗୀମାନେ ମୁହଁରେ ଲୁଗା ଓ ରୁମାଲ ଦେଇ ମେଡିକାଲ ଭିତରେ ବସିଛନ୍ତି ଏବଂ ମେଡିକାଲ ଆଇସୋଲେସନ ୱାର୍ଡରେ ରଙ୍ଗ ବୋଳା ହେଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ସରକାରଙ୍କ ତରଫରୁ ସଚେତନତା ଚାଲିଥିବା ବେଳେ ବାଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏହାର ଅବମାନନା ହେଉଥିବା ଅଭିଯୋଗ ଆସିଛି। ସ୍ୱାସ୍ଥ୍ୟ ବିଭାଗ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ଖୋର୍ଦ୍ଧାରୁ ସୁଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।